ଚଳିତ ବର୍ଷ ଦୁର୍ଗାପୂଜାରେ ବିନା ଶ୍ରଦ୍ଧାଳୁରେ ଗଡ଼ିବ ମା ବିରଜାଙ୍କ ରଥ। 9 ଦିନ ଧରି ଚାଲିବାକୁ ଥିବା ଏହି ରଥଯାତ୍ରାରେ ରଥକୁ ସେବାୟତ ପୋଲିସ ଟାଣିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ କଟକଣା ପାଇଁ ଭକ୍ତଙ୍କ ମନ୍ଦିର ଦର୍ଶନ ଆଉ ରଥ ଟଣାକୁ ଦୁଇ ଭାଗରେ ବିଭକ୍ତ କରିଛି ପ୍ରଶାସନ। ଆସନ୍ତା 6 ତାରିଖରୁ 13 ତାରିଖ ଯାଏଁ ମନ୍ଦିର ଚାରିପଟେ ଲାଗୁ ହେବ 144 ଧାରା। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ସକାଳ 5ଟା ଯାଏଁ କଟକଣା ରହିବ।
ଆମର ରଥ ଟାଣିବାର ଯେଉଁ ସେ ପୂଜାରେ ଯେତେ ଯେଉଁ ରଥଯାତ୍ରା ରିଲେଟେଡ଼ ଯେତେ ବି ରହୁଛି, ସେ ସନ୍ଧ୍ୟାରେ ରହୁଛି। ତ ସେଇ ନେଇକି ଆମର ଗୋଟେ ନିଷ୍ପତ୍ତି ଆଜି ହେଲା କି ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା, ତ 6 ତାରିଖ ଆମେ ଆରମ୍ଭ କରିବୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା ପର୍ଯ୍ୟନ୍ତ ଯେଉଁ ରହିବେ, ସେଠି ଆମେ ସେ ବନ୍ଦ କରିକି ରଖିବୁ, 144 ଲଗାଇବୁ। ତା ସାଙ୍ଗରେ ଯେଉଁ ନେକ୍ସଟ ଡେ ଯେଉଁ ଟାଇମ୍ ରହିବେ ଆପଣ 5ଟା 2ଟା ପର୍ଯ୍ୟନ୍ତ, ଆପଣ ଯାହାକୁ ମନ୍ଦିରରେ ଯାଇକି ଦର୍ଶନ କରିବାର ଅଛି ସେ କରିପାରିବେ। ଭକ୍ତମାନଙ୍କ ରଥରୁ ଦୂରରୁ ଠିଆ ହେଇକି ଦର୍ଶନ କରିପାରିବେ।
ଜିଲ୍ଲାପାଳଙ୍କ ନିଷ୍ପତ୍ତିରେ ଆଜି ବହୁତ ଖୁସି ଅଛୁ, କାରଣ ଆମେ ଦୀର୍ଘ ଦିନ ଧରି ଆମେ ମଧ୍ୟ ଅପେକ୍ଷା କରୁଥିଲୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ'ଣ ଆସିବ। ପ୍ରାୟ ଆମେ ଅନୁମାନ କରୁଥିଲୁ ପ୍ରାୟ ଜିଲ୍ଲାପାଳ 2-3 ଦିନ ବନ୍ଦର ବ୍ୟବସ୍ଥା କରିବେ। ତ ଯାଜପୁରର ସମସ୍ତ ଜନସାଧାରଣଙ୍କ ଭାବକୁ ସମ୍ମାନ ଜଣାଇ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଲେ, ପ୍ରତ୍ୟେକ ଦିନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ସାଧାରଣ ଭକ୍ତମାନେ ମା ବିରଜାଙ୍କୁ ଦର୍ଶନ କରିବେ, ତ ଏଥିରେ ଆମେମାନେ ଏ ନିଷ୍ପତ୍ତିରେ ବହୁତ ଖୁସି ଅଛୁ। ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ଯାହା ଆଜି ନିଷ୍ପତ୍ତି ନେଲେ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।